ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଅସେପା ତରଫରୁ ଆଜି ଆଉ ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି ଜେଟିକୁ ନେଇକି। ତେବେ ଚାଲନ୍ତୁ, ସେ ଅପଡ଼େଟ୍ଟି କ'ଣ ଅଛି ଡିଟେଲ୍ସରେ ଦେଖିନେବା। କିନ୍ତୁ ତାପରେ ଗୋଟେ ଛୋଟ ରିକ୍ୱେଷ୍ଟ ହେବ, ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦେବେ, ଲାଇକ୍ ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଆପଣଙ୍କର ପେପର ଆର୍ଟିକଲଟି ଆସିଛି, କନିଷ୍ଠ ଶିକ୍ଷକ ସ୍କିମାଟିକ୍ ପରୀକ୍ଷା ପାଇଁ ପ୍ରାର୍ଥୀ ପ୍ରାର୍ଥୀମାନଙ୍କ ନିମନ୍ତେ ବିଶେଷ ସୂଚନା। ପୁରା ଓଡ଼ିଆରେ ଅଛି। ଆଜିକା ଡେଟ୍ରେ ଦେଖିପାରୁଛନ୍ତି 27/10/2023, ଠିକ୍ ଅଛି। ତ ଆଜିକା ଡେଟ୍ରେ ତ ପେପରରେ ଆପଣଙ୍କ ପବ୍ଲିଶ ହେଇଛି ଏହାର ନୋଟିଫିକେସନ୍ଟି। କ'ଣ ଅଛି? କନିଷ୍ଠ ଶିକ୍ଷକ ସ୍କିମାଟିକ୍, ଯେଉଁଟାକି ଆପଣମାନେ ଅଲରେଡ଼ି ଜାଣିଛନ୍ତି, ପରୀକ୍ଷା ପାଇଁ ପ୍ରାର୍ଥୀ ପ୍ରାର୍ଥୀଙ୍କ ନିମନ୍ତେ ବିଶେଷ ସୂଚନା। କ'ଣ ସୂଚନା ଅଛି? କନିଷ୍ଠ ଶିକ୍ଷକ ସ୍କିମାଟିକ୍ ପଦବୀ ପାଇଁ କମ୍ପ୍ୟୁଟର ବେସ୍ ଟେଷ୍ଟ, ଯେଉଁଟା CBT ପରୀକ୍ଷା ଆସନ୍ତା ତାରିଖ 3 ନଭେମ୍ବର 2023 ତାରିଖରୁ ଆରମ୍ଭ ହୋଇ ବିଭିନ୍ନ ପୂର୍ବ ନିର୍ଦ୍ଧାରିତ ଦିନମାନଙ୍କ ଅନୁଷ୍ଠିତ ହେବ, ଯାହା ଆପଣମାନେ ଅଲରେଡ଼ି ଜାଣିଛନ୍ତି, 3ରୁ 17 ପର୍ଯ୍ୟନ୍ତ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ 23/10/2023 ତାରିଖଠାରୁ e admit card download link OSEPA ୱେବସାଇଟ୍ରୁ ଉପଲବ୍ଧ ହେଉଅଛି। ଅଲରେଡ଼ି 23ରେ ହେଇଛି, ଆପଣମାନେ ଜାଣିଛନ୍ତି। ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ୍ ମାଧ୍ୟମରେ ସେମାନଙ୍କ ଲଗ୍ଇନ୍ ID, password ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଅଲରେଡ଼ି ସମସ୍ତେ କରିସାରିବେଣି, କାରଣ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜଣାଇ ଦିଆଯାଇଥିଲା। ଆଡ଼ମିଟ୍ କାର୍ଡ଼ରେ ଉଲ୍ଲେଖ ଥିବା ପରୀକ୍ଷା ଦିନ, ସମୟ ଏବଂ ପରୀକ୍ଷା କେନ୍ଦ୍ର ନାମ ଅବସ୍ଥିତିକୁ ସୁନିଶ୍ଚିତ କରନ୍ତୁ, ଯାହାଫଳରେ ପରୀକ୍ଷା ଦିନ ଆପଣମାନେ ଯଥା ସମୟରେ ପରୀକ୍ଷା କେନ୍ଦ୍ରରେ ପହଞ୍ଚିପାରିବେ। କାରଣ ଆପଣଙ୍କୁ ଜଣାଇ ଦିଆହେଇଛି, ଯଦି ଆପଣମାନେ ଟାଇମ୍ ପରେ ଯାଉଛନ୍ତି, ଆପଣଙ୍କୁ ଏଲାଉ କରାଯିବନି। ଏଠି ଲେଖା ହେଇଛି, ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଅସେପା ଅଫିସ୍ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ଖୋଲାଯାଇଛି, ଯାହାକି ସମସ୍ତ କାର୍ଯ୍ୟକାରୀ ଦିବସରେ ସକାଳ 10ଟା ଘଟିକା ଠାରୁ ଅପରାହ୍ନ 5ଟା 30 ଘଟିକା ପର୍ଯ୍ୟନ୍ତ ଖୋଲା ରହିଛି। ତ ଯଦି କିଛି ବି ଆପଣଙ୍କର ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ହେଇଛି ଆଡ଼ମିଟ୍ କାର୍ଡ଼ରେ, ଯାଇକି ଜଣାଇ ପାରିବେ କିମ୍ବା ସେଠି ନ ଯାଇ ବି ପାରୁଛନ୍ତି, ଆପଣଙ୍କୁ ଯେଉଁ ନମ୍ବରଟି ଦିଆହେଇଛି, ଦେଖନ୍ତୁ ଏଇଠି, ଏଇ ନମ୍ବରରେ କଲ୍ କରି ଯାଇପାରିବେ। ହେଲ୍ପ ଡେସ୍କ ଅଛି, ଆପଣଙ୍କୁ ହେଲ୍ପ ମିଳିଯିବ। ଏତଦ୍ ବ୍ୟତୀତ ରାଜ୍ୟର ଚାରୋଟି ସହର ଯଥା ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରେ ଇ ଆଡ଼ମିଟ୍ କାର୍ଡ଼ ପରୀକ୍ଷା ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଗୋଟିଏ ଲେଖାଏଁ ସହାୟତା କେନ୍ଦ୍ର ଖୋଲାଯାଇଛି। ତ ମନେ ରଖନ୍ତୁ, ଯଦି ଆପଣମାନଙ୍କ ସହର ଏଠୁ ଦୂର ଅଛି ଭୁବନେଶ୍ୱର, ତ ଆପଣ ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟ ଯଦି ଅଛନ୍ତି, ପାଖ ହେଉଛି, ଆପଣ ସେଠିକୁ ଯାଇପାରିବେ, ଯାହାକି କେବଳ ନଭେମ୍ବର ମାସ 1 ଓ 2 ତାରିଖରେ କାର୍ଯ୍ୟକ୍ଷମ ରହିବ। ଏଇ କଥାଟି ମନେ ରଖନ୍ତୁ, 1 ଆଉ 2ରେ କେବଳ ସେଠି ଖୋଲା ରହିବ, ସବୁଦିନ ରହିବ ନାହିଁ। ପ୍ରାର୍ଥୀ ପ୍ରାର୍ଥିନୀମାନେ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ତଥା ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସବିଶେଷ ସୂଚନା ସକାଳ 10 ଘଟିକା ଠାରୁ ଅପରାହ୍ନ 5 ପର୍ଯ୍ୟନ୍ତ କେବଳ 2 ଦିବସରେ ସହାୟତା ନେଇପାରିବେ। ସେଇ ଯେଉଁ 2 ଦିନ ଆପଣ ରହିଲା, ସେଇ ଜାଗାରେ ଆପଣ ନେଇପାରିବେ। ଅନ୍ୟ ଜାଗା ଭୁବନେଶ୍ୱର ତ ଆପଣ ସବୁବେଳେ ଆସିପାରିବେ, କେବଳ 1, 2 ହେଉଛି ଆପଣଙ୍କର ସେଇ ଜାଗାରେ ଯଦି ଆପଣମାନେ ଆସିପାରୁନାହାନ୍ତି। ସେକେଣ୍ଡ କଥା ହେଉଛି, ଏତଦ୍ ବ୍ୟତୀତ ପରୀକ୍ଷା ସମ୍ବନ୍ଧୀୟ ତଥ୍ୟ ତଥା ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ବିଶେଷ ସୂଚନା ପାଇଁ, ସବିଶେଷ ସୂଚନା ପାଇଁ ପ୍ରାର୍ଥୀ ଓ ପ୍ରାର୍ଥୀମାନେ ସମସ୍ତ କାର୍ଯ୍ୟ ଦିବସରେ ହେଲ୍ପ ଡେସ୍କ ଯେଉଁ ନମ୍ବର ଅଛି ଦେଖନ୍ତୁ, 917353927779ରେ ସକାଳ 10ଟା ଘଟିକା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଯୋଗାଯୋଗ କରିପାରିବେ। ଅସେପା ୱେବସାଇଟ୍ରେ ପରୀକ୍ଷାର୍ଥୀମାନଙ୍କ ସୁବିଧା ଅଭ୍ୟାସ ନିମିତ୍ତ କମ୍ପ୍ୟୁଟର ବେସ୍ ଟେଷ୍ଟ CBT ଏକ ମକ୍ ଟେଷ୍ଟ ଲିଙ୍କ୍ ଦିଆଯାଇଛି। ଅଲରେଡ଼ି ଡେମୋ ଗୋଟେ ଦିଆଯାଇଛି, ଗୋଟେ ଭିଡ଼ିଓ ମୁଁ କରିଥିଲି। ଲିଙ୍କରେ କ୍ଲିକ୍ କରି ଆପଣମାନେ CBT ଟେଷ୍ଟର ପୂର୍ବ ଅଭ୍ୟାସ ଜାରି ରଖନ୍ତୁ, ଯାହାକି ପରୀକ୍ଷା ଦେବା ପ୍ରକ୍ରିୟାରେ ସହଜ ସୁଗମ କରିବ। ଆପଣ ଜାଣିପାରିବେ ଯଦି କିଛି ଆପଣଙ୍କର ପ୍ରୋବ୍ଲେମ୍ ଥିବ। ଏହି ପରୀକ୍ଷା ସମ୍ପୂର୍ଣ୍ଣ ଭାବେ ସ୍ୱଚ୍ଛ, ନିରପେକ୍ଷ ଅଟେ, ଯାହାକି ଜଣେ କରପ୍ସନ୍ ହେବାର ନାହିଁ। ଯଦି ଆପଣମାନଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି ଓ ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିପାରିବେ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନରେ ସୂଚିତ କରାଯାଇଛି। ଯଦି ଆପଣ ସେମିତି କୁହାଯାଉଛି ତ ଆପଣମାନେ ତେଣୁ ପୁରା ଆପଣଙ୍କ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେବ। ଆସନ୍ତୁ ଆମେ ସାବଧାନ ହେବା ଏବଂ ଏକ ସ୍ୱଚ୍ଛ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା ଓ ସବିଶେଷ ସୂଚନା ପାଇଁ ଅବିରତ ଭାବେ ଅସେପା ୱେବସାଇଟ୍କୁ ଲଗ୍ଇନ୍ କରିବା। ଇଏ ହେଉଛି ଆପଣମାନଙ୍କ ପାଇଁ ଅସେପା ତରଫରୁ ୱାର୍ଣ୍ଣିଂ କହିପାରନ୍ତି, ନୋଟିଫିକେସନ୍ କହିପାରନ୍ତି ବା ଆପଣ ଗୋଟେ ହେଲ୍ପ ବି କହିପାରନ୍ତି। ତ ଏଥିପାଇଁ ଆପଣମାନେ ଥିଲା। ଯଦି ଆପଣ ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍, ନିଶ୍ଚିତ like, share, subscribe. Thank you.